ହେଲା 11:30 ଭୁବନେଶ୍ୱର।
ହେଲା ବୁମୁରା ବୁଲାଉ ଟିକେ।
ପୁରୀ ଏଇନା 12, ଅଧଘଣ୍ଟାରେ ପୁରୀ ଭୁବନେଶ୍ୱରରୁ। ବଢିଆ ହେଇଛି ନା?
ରାଜ୍ୟ ମନ୍ତ୍ରୀ ଚିଠି ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀ।
welcome. ସିଏ କେତେ ଲେଖନ୍ତୁ, ଆମ ରେଳ ମନ୍ତ୍ରୀ ବଢିଆ ଟୋକାଟେ। ଏ ଆମ ବିଶ୍ୱର ରେଳ ଷ୍ଟେସନ କାମ ଆରମ୍ଭ ହେଇଗଲାଣି। ଜଟଣୀ ଦେଖିବୁ କି ସୁନ୍ଦର ଷ୍ଟେସନ ଏଇ ଜଟଣୀରେ।
ଏ ମେଟ୍ରୋ
ରାସ୍ତାଘାଟ, ଜଟଣୀ ଷ୍ଟାଫ କ୍ୱାର୍ଟର, ମୋ ବାବାରେ, ଏ ରେଳ ମନ୍ତ୍ରୀକି ମାନିବାକୁ ପଡିବ।
ମନ୍ତ୍ରୀ ଆସିଥିଲେ, ଆପଣ ଦାବି କରିଥିଲେ, ଦାବି ଶୁଣିଲେ, ଆଉ ଜଟଣୀ କଥା କହିବେ କି ଦାବି କରି?
ଆଉ ଜଟଣୀ ଅଲରେଡି ନୂଆ ଷ୍ଟେସନ ସରିଗଲାଣି, ମଡର୍ଣ୍ଣ ଷ୍ଟେସନ ହରିପୁର ପର୍ଯ୍ୟନ୍ତ ବିରାଟ ପ୍ଲାଟଫର୍ମ ଚାରିଟା ହେଇଗଲାଣି।
ଭାଇ, ମେଟ୍ରୋ
ରୋଡ ହେଇଗଲାଣି, କିନ୍ତୁ ଜଟଣୀ କି ଗୋଟେ ବଡ ଦରକାର ମାର୍କେଟ କମ୍ପ୍ଲେକ୍ସ।
ଭାଇ, ମେଟ୍ରୋ ଘୋଷଣା ପରେ ଏହା କେନ୍ଦ୍ର ସରକାରଙ୍କ ଚାଲ କି ବନ୍ଦେ ଭାରତ ଚାଲେ?
ସିଏ ସେଥିରୁ କଣ ମିଳିବ? ଟ୍ରେନ ଚଲେଇଲେଣି, କାହା ସରକାର ଚାଲୁ କଣ ମିଳିବ? ଆମେ 6ଟାରେ କଲିକତାରେ ବସିବା, ଭୁବନେଶ୍ୱର 11ଟାରେ ଓହ୍ଲେଇବା, 11:30, 11:30ଠି ବସିବା, ପୁରୀରେ 12ରେ ବସିବା, 4ଟାରେ ପୁରୀରେ ବସିବା, ରାତି 8ଟାରେ କଲିକତା। ଆମକୁ ସେଥିରୁ କଣ ମିଳିବ? ପ୍ଲେନ୍ ଆହୁରି ବେଗରେ ଗଲାଣି ଇଏ। ଅଭିନନ୍ଦନ, ବଢିଆ ହେଇଛି। ଏ ନା କଣ?
ବନ୍ଦେ ଭାରତ।
ବନ୍ଦେ ଭାରତ ଏକ୍ସପ୍ରେସ।
ଯଦି ନ ଚଲେଇବେ, ଟ୍ରାଏଲ ତ କଲେ, ଯଦି ନ
ଆରେ ଚଲେଇବେ ବୋଲି ଟ୍ରାଏଲ ହେଲାନି। ଆଉ ଏ ମନ୍ତ୍ରୀ ଚଲେଇଦେବ, ମୋର ବିଶ୍ୱାସ ହେଉଛି। ଆମେ ଦେଖା କରୁଥିଲୁ, କହିଲା ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର କରିବି 3 ମାସ ଭିତରେ। କାମ ଆରମ୍ଭ କଲାଣି। ନାଇଁ, ଟୋକାଟାକୁ ମାନିବାକୁ ପଡିବ। କରିଯାଏ ଯାହା କରିବା। ତା ନାଁ କଣଟି?
ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ବଢିଆ କାମ କରୁଛି। ଆଉ ପୁଣି ଭୁବନେଶ୍ୱର କର, ଜଟଣୀ ଓଡ଼ିଶାରେ କରିଦେ। ଆମେ ଦୟାରେ ରେଳ ମନ୍ତ୍ରୀ ମାଗୁନୁ ତମକୁ। ଆପଣମାନେ ଜାଣନ୍ତି, ଜାଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ, ଇଣ୍ଡିଆରେ ରେଳ ବିଭାଗ ଯୋଉ ପଇସା ରୋଜଗାର କରୁଛି, ରେଭିନ୍ୟୁ, ଇଣ୍ଡିଆରେ second Khordha Road division. Chrome, bauxite, ଅଭ୍ର, manganese, coal, steel ଭରା ଆମର ବୁହା ହେଇଛି ରେଳରେ। ଆମେ ପଇସା ପାଏ। ଆମେ ଟ୍ରେନ ଏକ୍ସପ୍ରେସ ଇଏ ହଉଛି ସେବା। ଏଥିରେ ଲୋକସାନ ରେଲୱେର ପଇସା ରୋଜଗାର ଗୁଡ୍ସ। ଖୋର୍ଦ୍ଧା ରୋଡ ହଉଛି ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ଇନକମ୍। ତେଣୁ ଦୟାରେ ଖର୍ଚ୍ଚ କରୁଛନ୍ତି। ଜଟଣୀରେ ରେଳ ଷ୍ଟେସନ କଲେ ନୂଆ, ଦୟାରେ ରାସ୍ତାଘାଟ କରୁଛନ୍ତି, କ୍ୱାର୍ଟର ଦୟାରେ। ଭୁବନେଶ୍ୱରରେ ଯୋଉ ଏଇଟା ହଉଛି ରେଳ ଷ୍ଟେସନ, ଦୟା। ଆମେ ପଇସା ଦଉଛୁ, ଆମ ପଇସାରୁ ଏଠି କିଛି ଅଂଶରେ ବିନିଯୋଗ କର, ବଲାଙ୍ଗୀରଟାକୁ ସାରିଦିଅ।
Okay, thank you.